ପୁଣି ଥରେ ଚନ୍ଦ୍ର ଅଭିଯାନ। ୫୦ ବର୍ଷ ପରେ ପୁଣି ଥରେ ନାସାର ମିଶନ୍ ମୁନ୍। ଆର୍ଟିମିସ୍ 2ରେ ହେବ ମାନବ ପରୀକ୍ଷଣ। ୨୦୨୪ରେ ଚନ୍ଦ୍ରରେ ପୁନର୍ବାର ପାଦ ଥାପିବ ମଣିଷ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଆଜି ଚନ୍ଦ୍ରକୁ ଏକ ରକେଟ୍ ପଠାଇବାକୁ ଯାଉଛି, ଯାହାର ନାଁ ରହିଛି ସ୍ପେସ୍ ଲଞ୍ଚ ସିଷ୍ଟମ ବା ଏସ୍ଏଲ୍ଏସ୍। ଏହା ହେଉଛି ନାସାର ସବୁଠାରୁ ଶକ୍ତିଶାଳୀ ରକେଟ୍। ଏହା ନାସାର ଆର୍ଟିମିସ୍ ମିଶନର ଏକ ଅଂଶ, ଯେଉଁଥିରେ ୫୦ ବର୍ଷ ପରେ ପୁଣି ଥରେ ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଏବଂ ଏନେଇ ପ୍ରସ୍ତୁତି ଚଳାଇଛି ନାସା। ପ୍ରାୟ ୧୦୦ ମିଟର ଲମ୍ବା ଏସ୍ଏଲ୍ଏସ୍ର କାମ ହେଉଛି ପୃଥିବୀଠାରୁ ବହୁ ଦୂରରେ ଓରିଅନ୍ ନାମକ ଏକ ଷ୍ଟେପ୍ କ୍ୟାପସୁଲକୁ ଲଞ୍ଚ କରିବା। ଏହା ଚନ୍ଦ୍ର ଚାରିପଟେ ଘୁରି ବୁଲିବା ସହିତ ୬ ସପ୍ତାହ ପରେ ଆସି ପ୍ରଶାନ୍ତ ମହାସାଗରରେ ଅବତରଣ କରିବ ବୋଲି କୁହାଯାଉଛି। ଏହା ଏହି ରକେଟ୍ର ପ୍ରଥମ ଯାତ୍ରା ଅଟେ, ଯେଉଁଥିରେ କି କୌଣସି ଯାତ୍ରୀ ଯାଇନାହାନ୍ତି। କିନ୍ତୁ ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଏହି ରକେଟ୍ରେ ଯାତ୍ରୀମାନେ ମଧ୍ୟ ଅନ୍ତରୀକ୍ଷକୁ ଯାଇପାରିବେ। ଯଦି ଏହି ମିଶନ ସଫଳତାର ସହିତ ଯାତ୍ରାକୁ ପୂରା କରି ପ୍ରଶାନ୍ତ ମହାସାଗରରେ ଅବତରଣ କରେ, ତେବେ ୨୦୨୪ରେ ପୁଣି ଥରେ ଚନ୍ଦ୍ରରେ ମଣିଷ ପାଦ ଥାପିବାରେ ସକ୍ଷମ ହେବ ବୋଲି ନାସା ପକ୍ଷରୁ କୁହାଯାଇଛି। ନାସାର ଅନ୍ତରୀକ୍ଷ ଯାତ୍ରୀ ରେଣ୍ଡି ବ୍ରେଜମିସ୍ କହିଛନ୍ତି ଯେ ଆର୍ଟିମିସ୍ 1ରେ ଆମେ ଯାହା ବି କିଛି କରିଥିଲୁ, ତାହା ଏହା ପ୍ରମାଣ କରିବା ପାଇଁ ଯେ ଆମେ କିଛି ବି କରିପାରୁ ଏବଂ ଏହାର ସଫଳତା ପରେ ଆମେ ଆର୍ଟିମିସ୍ 2ରେ ଦ୍ୱିତୀୟ ମାନବ ମିଶନକୁ ନେଇ ପରିକଳ୍ପନା କରିବୁ। ସେଥିରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତାହାକୁ କିପରି ଦୂର କରାଯାଇପାରିବ, ସେଥିପାଇଁ ଏହି ପରୀକ୍ଷଣ କରାଯାଉଛି। ସୂଚନାଯୋଗ୍ୟ ଯେ ଆର୍ଟିମିସ୍ ନାସା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ଅଟେ। ଚଳିତ ବର୍ଷ ଡିସେମ୍ବରରେ ନାସା ଆପୋଲୋ 17ର ଚନ୍ଦ୍ର ଅଭିଯାନ ପୂରା କରିବାର ୫୦ ବର୍ଷ ପୂର୍ତ୍ତି ପାଳନ କରିବ। ଏହି ମିଶନରେ ଶେଷଥର ପାଇଁ ମନୁଷ୍ୟ ୫୦ ବର୍ଷ ପୂର୍ବେ ଚନ୍ଦ୍ର ଅଭିଯାନ ପୂରା କରିଥିଲା। ତେବେ ନାସା ଆର୍ଟିମିସ୍ ଜରିଆରେ ପୁଣି ଥରେ ମନୁଷ୍ୟକୁ ନେଇ ଚନ୍ଦ୍ର ଅଭିଯାନ ପୂରା କରିବାକୁ ପ୍ରସ୍ତୁତ ହେଉଛି। ନାସା ୨୦୩୦ରେ କିମ୍ବା ତାପରେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ବେଳେ ଚନ୍ଦ୍ରମାରେ ପୁଣି ଥରେ ପାଦ ଥାପିବାକୁ ପ୍ରୟାସ କରିବା ଦେଖିବାକୁ ମିଳୁଛି। Bureau report, Prameya news 7.com।